ସୈନ୍ୟମାନେ, ପ୍ରଭୁଙ୍କ ଠାରୁ ଆମେ ସଂକେତ ଆଣି ସାରିଛେ।
ହଁ ହନୁମାନ।
ମାତୁଳ ସୁଗ୍ରୀବଙ୍କ ଠାରୁ ଆଦେଶ ମଧ୍ୟ ପାଇସାରିଛେ।
ହଁ ହନୁମାନ।
ତେଣୁ କ୍ଷଣେ ମାତ୍ର ନ କରି ବିଳମ୍ବ, ଏହି ମୁହୂର୍ତ୍ତରେ ମାତାଙ୍କର ସନ୍ଧାନ ନିମନ୍ତେ ଆମେ ସର୍ବେ ହେବା ଅଗ୍ରସର।
ହଁ ହନୁମାନ।
ସଂକେତ ଘେନିଣ ବୀର ବାହାର ହୋଇଲେ ସେ ନଗଦେ ପାତାଳପୁର ବୁଲିଣ ଖୋଜି ସେ ଖୋଜି। ସେ ବନ ପର୍ବତ ବୁଲିଣ ମାତାଙ୍କୁ ଖୋଜନ୍ତି। ଋଷିମାନଙ୍କୁ ଦେଖିଲେ ସେ ବାରତା ପୁଛନ୍ତି। ସୈନ୍ୟମାନେ, କେଉଁ ସ୍ଥାନରେ ପାଇଲ କି ଜଗତ ଜନନୀ ମା ଠାକୁରାଣୀଙ୍କର ସନ୍ଧାନ?
ହନୁମାନ, ନା ହନୁମାନ।
ଅନେକ ବନ ପର୍ବତ ଖୋଜିଲୁ, କିନ୍ତୁ କେଉଁ ସ୍ଥାନରେ ପାଇଲୁ ନାହିଁ ମା ଜଗତ ଜନନୀ ସୀତା ଠାକୁରାଣୀଙ୍କର ସନ୍ଧାନ।
ତୁମେ ହେ କଣ କହୁଛ ସୈନ୍ୟମାନେ? ମାତାଙ୍କର ସନ୍ଧାନ କଣ ଆମକୁ ପ୍ରାପ୍ତ ହେବ ନାହିଁ?
ହନୁମାନ।
ହଁ ସୈନ୍ୟମାନେ, ହନୁମାନ ବୋଲାଇ ହେ ଦେଖି ବୁଦ୍ଧି କରିବା। ଜାନକୀକୁ ନ ପାଇଲା ଆମ୍ଭେ ନିଶ୍ଚୟ ମରିବା, ଆମ୍ଭେ ନିଶ୍ଚୟ ମରିବା। ସୈନ୍ୟମାନେ, ତୁମମାନଙ୍କର ଗୋଟିଏ କଥା ମନେ ଅଛି ସୈନ୍ୟମାନେ, ସୁଗ୍ରୀବର ମାସକୁ ଯେ କଣ୍ଠ କରିଥିଲା।
ହନୁମାନ,
ବେନି ମାସ ହେଲା କିଛି କାର୍ଯ୍ୟ ହିଁ ରହିଲା। ସୁଗ୍ରୀବର ମାସକୁ ଯେ କଣ୍ଠ କରିଥିଲା। ମାତ୍ର ସୁଗ୍ରୀବ ଏକ ମାସ ପାଇଁ ଦେଇଥିଲେ କଣ୍ଠ, କିନ୍ତୁ ଚାହୁଁ ଚାହୁଁ ଅନେକ ଦିନ ହେଲା ଅତିକ୍ରମ, ହେଲେ କେଉଁ ସ୍ଥାନରେ ପାଇଲେ ନାହିଁ ଜଗତ ଜନନୀ ମା ସୀତା ଠାକୁରାଣୀଙ୍କର ସନ୍ଧାନ।
ହନୁମାନ,
କି ବୁଦ୍ଧି କରିବା ଆମ୍ଭେ କରିବା କିସ, ପଥ ଚାହିଁ ବସିଥିବେ ଦଶରଥ। କେମନ୍ତେ ରାମକୁ ନେଇ ବାରତା ସେ ଦେବା, ପକ୍ଷୀ ଯଥା ପରାଏସ ରବେ ନା ସଜିବା। ସୈନ୍ୟମାନେ, ଧନ୍ୟ ଧନ୍ୟ ହେଉଛି ପକ୍ଷୀ ଯଥା ମହାତ୍ମା।
ହନୁମାନ,
ସେ ଆଜି ପ୍ରଭୁଙ୍କର କାର୍ଯ୍ୟ କରି ବୈକୁଣ୍ଠଗାମୀ ହୋଇଛି।
ହଁ ହନୁମାନ।
ହେଲେ ସୈନ୍ୟମାନେ, ଆମେ ତ ସମସ୍ତ ବନ ପର୍ବତ ଖୋଜିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଯାଇନାହୁଁ ଆମେ ସମୁଦ୍ର କୂଳକୁ।
ହନୁମାନ, ହଁ ବୀର, ତୁମେ ଠିକ କହିଛ ହନୁମାନ।
ତେବେ ନକରି ବିଳମ୍ବ, ଏଇ ମୁହୂର୍ତ୍ତରେ ଯିବା ଆମେ ସମୁଦ୍ର କୂଳକୁ, ଆଉ ଦେଖିବା ସେ ସ୍ଥାନରେ ମାତା ଅଛନ୍ତି କି ନା।
ହଁ ହନୁମାନ। ଠିକ କହିଛ ହନୁମାନ।
ତେବେ ଯିବା ପୂର୍ବରୁ କୁହ ଦୃଢ଼ କଣ୍ଠେ,
ଜୟ ପ୍ରଭୁ ରାଜୀବ ଲୋଚନଙ୍କର ଜୟ, ପ୍ରଭୁ ସୀତାପତି ସୁନ୍ଦରଙ୍କର ଜୟ।
ଜୟ, ଜୟ।